ଗଭୀର ଜଳରେ ଫରଫର ଉଡୁଛି ତ୍ରିରଙ୍ଗା। ଭାରତୀୟମାନଙ୍କ ଗର୍ବ ଓ ଗୌରବର ପ୍ରତୀକ ତଥା ଆମ ଜାତୀୟ ପତାକା ତ୍ରିରଙ୍ଗା ଆକାଶରେ ଫରଫର ହୋଇ ଉଡୁଥିବା ବେଳେ ଏବେ ଅଥଳ ଜଳରେ ବି ଉଡୁଛି ତ୍ରିରଙ୍ଗା। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଘନ ଜଳରାଶିରେ ଦୃଶ୍ୟମାନ ହେଉଛି ତ୍ରିରଙ୍ଗା। କିପରି ଜଣେ ତଟରକ୍ଷୀ ଅଥଳ ଜଳରେ ତ୍ରିରଙ୍ଗା ବୁଲାଉଛନ୍ତି। ଗଭୀର ଘନ ନୀଳ ପାଣିରେ ଢେଉର ତାଳେ ତାଳେ ଯେପରି ତ୍ରିରଙ୍ଗା ବୁଲୁଛି, ସତରେ ଏ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆଗାମୀ ଅଗଷ୍ଟ 15 ତଥା 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ କରାଯାଉଛି ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ ପାଇଁ ତଟରକ୍ଷୀ ବାହିନୀଙ୍କ ତରଫରୁ କରାଯାଇଛି ଏଭଳି ପ୍ରୟାସ। ଗଭୀର ଜଳରାଶିକୁ ତ୍ରିରଙ୍ଗା ଧରି ପ୍ରବେଶ କରୁଛନ୍ତି ଜଣେ ତଟରକ୍ଷୀ, ଆଉ ଗଭୀର ଜଳରେ ଏଭଳି ତ୍ରିରଙ୍ଗା ବୁଲାଉଛନ୍ତି, ଯାହାକୁ ଦେଖିଲେ ହୁଏତ ଆପେ ଆପେ ମନରେ ଦେଶପ୍ରେମ ଜାଗ୍ରତ ହୋଇଯିବ। ଏ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିଲେ ସତରେ ମନରେ ଦେଶପ୍ରେମ ଜାଗ୍ରତ ହୋଇଯାଉଛି। ଜଣେ ଆଇସିଜି ଅଫିସର କହିଛନ୍ତି ଯେ ଏହି କ୍ୟାମ୍ପେନ୍ କରିବାର ଉଦ୍ଦେଶ୍ୟ ହେଉଛି କିଭଳି ଦେଶବାସୀଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ଏବଂ ଏହା ସହ ଜାତୀୟ ପତାକା ତ୍ରିରଙ୍ଗାର ମହତ୍ତ୍ୱ ବିଷୟରେ ଜଣାଇବା। ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ ଜରିଆରେ ଦେଶର ନାଗରିକମାନଙ୍କୁ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉତ୍ତୋଳନ କରିବା ପାଇଁ ଉତ୍ସାହିତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 22ରେ ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି। ସେହିପରି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ମଧ୍ୟ ପାଳିତ ହେବ। Bureau report, Odisha Bhaskar.